ଯେପରିକି ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ କି ଏହି ବର୍ଷ ଭିତରେ କିପରି ଭାବେ ଲଘୁଚାପର ନିର୍ଦ୍ଦୟ ଚେହେରା ସବୁବେଳେ ସାମ୍ନାକୁ ଆସିଥିବା ଦେଖିବା ପାଇଁ ମିଳିଥିଲା। ଏମିତିରେ ସେହିଗୁଡ଼ିକ ହୁଏତ ଏତେ ପରିମାଣରେ ଓଡ଼ିଶାରେ କିଛି ବି କ୍ଷତି କରି ନଥିବା ବେଳେ ବର୍ତ୍ତମାନ ସମୟରେ ପୁଣି ଥରେ ଆଉ ଏକ ଗୋଟିଏ ଲଘୁଚାପ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ନିଜ ଅଗ୍ରଗତି ଆରମ୍ଭ କରିସାରିଛି। ବର୍ତ୍ତମାନ ସମୟରେ ଆସିଥିବା ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଆସନ୍ତା 48 ଘଣ୍ଟା ଭିତରେ ବର୍ତ୍ତମାନ ସମୟରେ ଦାନା ପକାଉଥିବା ଏହି ଲଘୁଚାପ ଗୋଟିଏ ବହୁତ ବଡ଼ ଘୂର୍ଣ୍ଣିବଳୟର ରୂପ ଭାରତ ମହାସାଗର ପାଖରେ ନେବା ପାଇଁ ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ ଷ୍ଟୁଡ଼ିଓ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଖକୁ ନିଶ୍ଚିତ ଖବର ପହଞ୍ଚି ଯାଇଥିବ କି ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ତ ବର୍ଷା ହେବା କିଛି ଦିନ ଲାଗି ରହିବ ଏବଂ ହେଇପାରେ ପୁଣି ଥରେ ବାତ୍ୟା ମଧ୍ୟ ହେଇପାରେ। ତ ବହୁତ ଜିଲ୍ଲା ପାଇଁ ମଧ୍ୟ ସୂଚନା ଆଗରୁ ଜାରି କରାଯାଇଛି। ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ପୂର୍ବାନୁମାନ ବେଳେ ଅନ୍ତର୍ଜାତୀୟ ପାଣିପାଗ ବିଭାଗର ଏଜେନ୍ସିମାନଙ୍କ ସୂଚନା ଅନୁସାରେ ଚଳିତ ମାସର 13 ତାରିଖରେ ଏହା ଗୋଟିଏ ବଡ଼ ଲଘୁଚାପ ହୋଇଯିବାର ବହୁତ ବହୁତ ସମ୍ଭାବନା ରହିଛି। ତେବେ ଏହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ କି ଓଡ଼ିଶା ଉପରେ କିପରି ପ୍ରଭାବ ପକାଇବ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ବିଭାଗର ଏଜେନ୍ସିମାନଙ୍କ ସୂଚନା ଅନୁସାରେ ଏହି ଘୂର୍ଣ୍ଣିଝଡ଼ ଆଣ୍ଡାମାନ ନିକୋବର ଅଞ୍ଚଳରେ ବହୁତ ପ୍ରଭାବ ପକାଇବ। ଏହି କଥାରେ ବି ସ୍ପଷ୍ଟ ହୋଇସାରିଛି ଯେ ଏହି ନେଇ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି। କେରଳ, କର୍ଣ୍ଣାଟକ, ତାମିଲନାଡୁ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଆନ୍ଧ୍ରପ୍ରଦେଶ, ଓଡ଼ିଶାର କିଛି ସ୍ଥାନରେ ଏହାର ବହୁତ ପ୍ରଭାବ ପଡ଼ିବ। ଆସନ୍ତା 14 ତାରିଖ ବେଳକୁ ଏହା ବର୍ଷିବା ଆରମ୍ଭ କରିବ। ତଥା କହିବା ପାଇଁ ଚାହୁଁଛି କି ଆଜିଠାରୁ ଆକାଶ ମେଘାଚ୍ଛନ୍ନ ରହିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ତେବେ ଏହି ନେଇ ରାଜ୍ୟରେ ଅନେକ ସ୍ଥାନରେ ଶୀତର ପ୍ରଭାବ ବହୁତ ଅଧିକ ରହିବ ବୋଲି ଜଣାପଡ଼ିଛି। ଏହି ଲଘୁଚାପ 14ରୁ 17 ଭିତରେ ହେବା ପାଇଁ ଥିବା ବେଳେ ଖାସ କରି କୃଷକମାନଙ୍କୁ ଚେତାବନୀ ଦିଆଯାଇଛି ଏବଂ ଏହି ସମୟ ଭିତରେ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବନ୍ଦ କରାଯାଇଛି। ଯଦି ଅଧିକ ପ୍ରଭାବ ୟାର ପଡ଼େ, ଘଡ଼ଘଡ଼ି ବିଜୁଳି ସହିତ ଅଧିକ ବର୍ଷା ହୁଏ, ଜଣାଇ ଦେଇଛନ୍ତି ଆଗରୁ, ଯଦି ବି କିଛି ବର୍ଷା ହୁଏ ତେବେ ସ୍କୁଲ କଲେଜ ବନ୍ଦ କରାଯିବ। ଏହାର କଥା ହେଉଛି କି ଏବେ ଶୀତ ଦିନ ଚାଲିଛି ଏବଂ କୁହୁଡ଼ି ଏତେ ମାତ୍ରାରେ ଏବେଠୁ ପଡ଼ିଛି କି ଆପଣ ଯଦି ରାସ୍ତାରେ ବି କୌଣସି ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ଜଣା ପଡୁନାହିଁ। ତ ଯଦି ଲଘୁଚାପ ସୃଷ୍ଟି ହୋଇଛି, ଯଦି ବାତ୍ୟା ହୁଏ କିମ୍ବା ବର୍ଷା ହୁଏ, ଏହାର ବହୁତ କ୍ଷତି ହେବ ଲୋକମାନଙ୍କୁ, ଖାସ କରି କୃଷକମାନଙ୍କୁ। ଆଗରୁ ସତର୍କ ହୋଇ ରୁହନ୍ତୁ। ଯଦି ୟା ବିଷୟରେ କିଛି ନୂଆ ଇନଫର୍ମେସନ ଆସୁଛି, ଯଦି ବି ଦେଖା ଫ୍ରେଣ୍ଡ ଆଉ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.